ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଉଦୟ ଉମେଶ ଲଲିତ ବିଚାରାଧୀନ ଅବସ୍ଥାରେ ପଡ଼ି ରହିଥିବା ମାମଲାଗୁଡ଼ିକୁ ସମାଧାନ କରିବା ଦିଗରେ ଯଥେଷ୍ଟ କ୍ରିୟାଶୀଳ ହୋଇଛନ୍ତି। ନୂଆକରି ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବାଠାରୁ ଏଯାବତ୍ ପ୍ରାୟ 16,875ଟି ମାମଲା ତାଲିକାଭୁକ୍ତ ହୋଇଛି। ସେହିପରି 3787ଟି ମାମଲା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇଛି। ନିଜର ଯୋଗଦାନର 16 ଦିନ ମଧ୍ୟରେ ମୁଖ୍ୟ ବିଚାରପତିଙ୍କ ଏହି ଆକ୍ସନ ଅନ୍ଦାଜକୁ ପ୍ରଶଂସା କରାଯାଇଛି। ତେବେ ଫାଷ୍ଟଟ୍ରାକ୍ କୋର୍ଟ ପରି ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ମାମଲାଗୁଡ଼ିକର ଶୀଘ୍ର ସମାଧାନ କରାଯାଉଛି। ଅଗଷ୍ଟ 29 ତାରିଖରେ ଏନ୍ଭି ରମଣାଙ୍କ ଉତ୍ତରାଧିକାରୀ ଭାବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଉଦୟ ଉମେଶ ଲଲିତ। 74 ଦିନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ୟୁ ଲଲିତ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଉଦୟ ଉମେଶ ଲଲିତ ବିଚାରାଧୀନ ଅବସ୍ଥାରେ ପଡ଼ି ରହିଥିବା ମାମଲାଗୁଡ଼ିକୁ ସମାଧାନ କରିବା ଦିଗରେ ଯଥେଷ୍ଟ କ୍ରିୟାଶୀଳ ହୋଇଛନ୍ତି। ନୂଆକରି ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବାଠାରୁ ଏଯାବତ୍ ପ୍ରାୟ 16,875ଟି ମାମଲା ତାଲିକାଭୁକ୍ତ ହୋଇଛି। ସେହିପରି 3787ଟି ମାମଲା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇଛି। ନିଜର ଯୋଗଦାନର 16 ଦିନ ମଧ୍ୟରେ ମୁଖ୍ୟ ବିଚାରପତିଙ୍କ ଏହି ଆକ୍ସନ ଅନ୍ଦାଜକୁ ପ୍ରଶଂସା କରାଯାଇଛି। ତେବେ ଫାଷ୍ଟଟ୍ରାକ୍ କୋର୍ଟ ପରି ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ମାମଲାଗୁଡ଼ିକର ଶୀଘ୍ର ସମାଧାନ କରାଯାଉଛି। ଅଗଷ୍ଟ 29 ତାରିଖରେ ଏନ୍ଭି ରମଣାଙ୍କ ଉତ୍ତରାଧିକାରୀ ଭାବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଉଦୟ ଉମେଶ ଲଲିତ। 74 ଦିନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ୟୁ ଲଲିତ।